ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁଥର ପରି ଏଇ ବ୍ଲଗ୍ରେ ବି ଆପଣମାନେ କିଛି ନୂଆ ଜିନିଷ ଦେଖିବା ପାଇଁ ପାଇବେ, ସେଥିପାଇଁ ଭିଡ଼ିଓରେ ବନି ରୁହନ୍ତୁ। ମୁଁ ରେଡ଼ି ହେଇଯାଇଛି ଅଲମୋଷ୍ଟ ଟିକେ।
ଆଉ ତା ବାବା ବି ରେଡ଼ି ହେଇଯାଇଛନ୍ତି ଆଉ ମୋ ପୁଅ ବି ରେଡ଼ି ହେଇଯାଇଛି। ତ ଆଜି ଆମେ ଯାଉଛୁ ରାଜସ୍ଥାନ ଦେଉଲିର ଗୋଟେ ଅଦ୍ଭୁତ ମନ୍ଦିରକୁ, ମାନେ ଯେଉଁ ମନ୍ଦିର ବିଷୟରେ ହୁଏତ ଆପଣ ବହୁତ କମ୍ ଶୁଣିଥିବେ ଯେ ଏଠି ଏତେ ସବୁ ମାନେ ଏତେ ଚମତ୍କାରୀ ହୁଏ ବୋଲି ଆପଣମାନେ ଶୁଣି ନଥିବେ ପ୍ରାୟ। ମୁଁ ବି ପ୍ରଥମ ଥର ପାଇଁ ଶୁଣିଲି ଆଉ ଆଶ୍ଚର୍ଯ୍ୟ ବି ହେଇଗଲି ଯେ ସତରେ ଏମିତି ଆଜିକା ଡେଟ୍ରେ ବି ଏମିତି ଅଦ୍ଭୁତ ଚମତ୍କାର ହୁଏ ବୋଲି।
ସାଙ୍ଗମାନେ, ମନ୍ଦିରର ଜଷ୍ଟ ସାମ୍ନାରେ, ମାନେ ଟିକେ ଦୂର ହବ, ପହଞ୍ଚିଛୁ। ଆମ ଗାଡ଼ିର ତେଲ ସରିଗଲା। ଭଗବାନ ବୋଧେ ଆମର, ମା ବୋଧେ ଆମର ପରୀକ୍ଷା ନେଉଛନ୍ତି। ତେଣୁ ସେମାନେ ସେ 2 ଜଣ ପଳେଇଲେ ଗୋଟେ ଗାଡ଼ିରେ ତେଲ ଆଣିବା ପାଇଁ, ଆଉ ଆମେ ଏବେ ଚାଲିକି ଯାଉଛୁ ମନ୍ଦିରକୁ। ଚାଲନ୍ତୁ। ଛି ଛି ବେଟା, ଚାଲ। ଦେଖନ୍ତୁ ସାଙ୍ଗମାନେ, ରାଜସ୍ଥାନ କେଡ଼େ ଡେଙ୍ଗା ଡେଙ୍ଗା ଛେଳି ଗୁରା। ମାନେ ଏଇ ଯୋଉ ବଡ଼ଟା, ଏଇଟା ବୁଦାଟା ବୋଧେ, କେତେ ଡେଙ୍ଗା ଦେଖାଯାଉଛି।
ଠିକ୍ ମାଆଙ୍କ ଆରତୀ ସମୟରେ ହିଁ ଆମେ ପହଞ୍ଚିଛୁ। ମାନେ ମାଆଙ୍କ ଆରତୀ ଦେଖିବା ଗୋଟେ ସୌଭାଗ୍ୟର କଥା। ମାନେ ଏତେ ଚମତ୍କାରୀ ମା ଇଏ। ୟାଙ୍କ ଦରବାରକୁ ଯିଏ ବି ଆସନ୍ତି ନା, ମାନେ ସ୍ପେଶାଲି ପାରାଲିସିସ୍ ଲୋକମାନେ, ଏଇଠି ଦେଖାଉଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ କେତେ ସାରା ଲୋକ। ଏବେ ତ ସନ୍ଧ୍ୟା ଟାଇମ୍ ହେଇଛି, ସନ୍ଧ୍ୟା ଟାଇମ୍ରେ ବି ଏତେ ସାରା ଲୋକ, ପୁଣି ପାଖ ଆଖ ଲୋକ ନୁହନ୍ତି, ବହୁତ ଦୂର ଦୂରାନ୍ତରରୁ ଆସନ୍ତି ମାଆଙ୍କର ଆରତୀ ସମୟରେ ଆଉ ସକାଳ ଟାଇମ୍ରେ ମାଆଙ୍କର ଯେତେବେଳେ ପୂଜା ହୁଏ।
ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ ବୁଢ଼ା ସମସ୍ତେ, ଯାହାର ବି ପାରାଲିସିସ୍ ପ୍ରୋବ୍ଲେମ୍ ଅଛି, ଏଇ ମନ୍ଦିରକୁ ଆସନ୍ତି। ଏଠିକା ଲୋକ ମାନନ୍ତି ଯେ ଏଠି ମାଆଙ୍କ ଦରବାରକୁ ଯିଏ ଥରେ ଆସିଛି ନା, ସେ କେବେ ଖାଲି ହାତରେ ଫେରେନି। ଆଉ ଏଠିକା ଲୋକ, ବହୁତ ସାରା ଲୋକ ଏମିତି ବି ଅଛନ୍ତି ଯିଏକି ଭଲ ହେଇ ସାରିଛନ୍ତି। ସେଥିପାଇଁ ତ ବିଶ୍ୱାସର ସହିତ ଏମାନେ ଏତେ ଦୂର ଦୂରାନ୍ତରରୁ ଆସୁଛନ୍ତି ଆଉ ମାନସିକ ରଖିକି ଭଲ ହେଇକି ଯାଉଛନ୍ତି। ଆଉ ଛୋଟ ପିଲାମାନେ ବି ଯେଉଁମାନେ କଥା କହୁନାହାନ୍ତି, ମାନେ ଦେଖିବେ ଗୋଟେ ଗୋଟେ ପିଲା ଟିକେ
ଟିକେ ଆବନର୍ମାଲ ଟାଇପ୍ର, ମାନେ ବୟସ ସହିତ ତାଙ୍କର ଆକ୍ଟିଭିଟି ଟିକେ କମ୍ ଥାଏ, ସେମାନେ ବି ଏଠି ଆସିକି ମାନସିକ କରନ୍ତି। ତେଣୁକରି ମୋର ଅନୁରୋଧ, ମୋର ଭିଉଅର୍ସ ମାନେ ଯିଏ ବି ଅଛନ୍ତି, ଯାହାର ଏମିତି କିଛି ପ୍ରୋବ୍ଲେମ୍ ହେଉଥାଏ ନା, ତାହେଲେ ପ୍ଲିଜ୍ ଥରେ ଏଇ ମନ୍ଦିରକୁ ଆସନ୍ତୁ। କିଛି ଯଦି ଡାଉଟ୍ ହୁଏ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ, ମୁଁ କ୍ଲିଅରଲି ଆପଣମାନଙ୍କୁ ସବୁ ବୁଝେଇଦେବି। ହୋପ୍ you ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ।
ମନ୍ଦିରରୁ ଫେରୁ ଫେରୁ ବହୁତ ଲେଟ୍ ହେଇଯାଇଥିଲା ଆଉ ଘରେ ଆମେ ରୋଷେଇ ବି କରିନଥିଲୁ। ସେଥିପାଇଁ ସମସ୍ତେ କହିଲେ କି ଚାଲ, ଆଜି ଡିନରଟା ବାହାରୁ କରିଦେଇକି ପଳେଇବା। କିନ୍ତୁ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ଗୋଟେ ରାତିର ଡିନର ନା ପୁରା ଆମ ମାସ ଯାକର ସଉଦା ପ୍ରାଇସ୍ ସହିତ ସମାନ।